ସୁପ୍ରଭାତ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଆମର ସେଇ ପଞ୍ଚମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ଜିନିଷ ନେଇକି ଆସିଛି। ଏହାକୁ ସମସ୍ତେ ଦେଖିଛ। ଦେଖିଲ, ଏଇଟା କ'ଣ? ସମସ୍ତେ କହିଲ, ଇଏ ହେଲା ଘଣ୍ଟା, ନୁହେଁ କି? ଏ ଘଣ୍ଟା ତୁମ ଘରେ ବି ଅଛି। ଆଚ୍ଛା କହିଲ, ଏ ଘଣ୍ଟାରେ ଯେଉଁ ତିନୋଟି କଣ୍ଟା ଦେଖିବ, ଏମାନେ ସବୁ ବୁଲୁଛନ୍ତି, ହଁ ନା? ଦେଖ କେତେ ସୁନ୍ଦର ଆମର ବୁଲୁଛି ବି, ଦେଖିପାରୁଛ? ୟା ପଛପଟକୁ ଯିବା। ଦେଖ, ଏଠି ଗୋଟେ ଲାଗିଛି ବ୍ୟାଟେରୀ। ମୁଁ ଏ ବ୍ୟାଟେରୀଟିକୁ ଖୋଲିଦେଲି। ଖୋଲି ସାରିଲା ପରେ ଦେଖିଲ, ଏ କଣ୍ଟା ଆଉ ଏଠି ବୁଲୁଛନ୍ତି କି? ସବୁ ବନ୍ଦ ହେଇଗଲେ, ନୁହେଁ? ଠିକ୍ ସେମିତି ଆଉ ଥରେ ଆମେ ତାକୁ ଲଗେଇଦେବା। ଦେଖିବା ଲଗେଇ ସାରିଲା ପରେ କ'ଣ ହେଉଛି। ଦେଖ, ପୁଣି ଥରେ ଚାଲିବା ଆରମ୍ଭ କଲା। ଆଚ୍ଛା, ଯେତେବେଳେ ଘଣ୍ଟାରୁ ମୁଁ ବ୍ୟାଟେରୀଟି କାଢ଼ିଦେଲି, ସେତେବେଳେ ଘଣ୍ଟା ବନ୍ଦ ହେଇଗଲା। ଠିକ୍ ସେମିତି ଯେତେବେଳେ ଘଣ୍ଟାର ଆମର ବ୍ୟାଟେରୀଟି ସରିଯାଉଛି ବା ପୁରୁଣା ହେଇଗଲେ, ଦେଖିବ ଏ ଘଣ୍ଟାର କଣ୍ଟା ମାନେ ଆଉ ବୁଲି ପାରନ୍ତି ନାହିଁ। ଆଚ୍ଛା ପିଲା କହିଲ, ଏ ବ୍ୟାଟେରୀରେ କ'ଣ ଥିଲା ଯେ କଣ୍ଟା ଗୁଡ଼ିକ ସବୁ ବୁଲୁଥିଲା, ଆଉ ଯେତେବେଳେ ଆମେ ବ୍ୟାଟେରୀଟା ଖୋଲିଦେଲି ସେ ସବୁ ବନ୍ଦ ହେଇଗଲେ? କହିଲ, ଭେରି ଗୁଡ୍। ଏଠି ଆମର ରହିଛି ଶକ୍ତି ରହିଥାଏ, ନୁହେଁ କି? ଆଜିକାର ପାଠ ହେଉଛି ଆମର ସେଇ ଶକ୍ତି ଓ କାର୍ଯ୍ୟ। ତେଣୁକରି ଆମେ ଜାଣିଛେ କ'ଣ, ଏ ଶକ୍ତି ଆମକୁ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଯୋଗାଇଥାଏ। ଅର୍ଥାତ୍ ଶକ୍ତି ହେଲେ ଯାଇକି ସିନା ଆମେ କାମ କରିବା ସବୁ, ନୁହେଁ କି? ଯେମିତି ଏ ବ୍ୟାଟେରୀରେ ଶକ୍ତି ଥିଲା, ସିଏ କଣ୍ଟାମାନଙ୍କୁ ବୁଲେଇବା ପାଇଁ ସାହାଯ୍ୟ କରୁଥିଲା। ଠିକ୍ ସେମିତି ଯଦି ଆମେ ଯେତେବେଳେ ବ୍ୟାଟେରୀ ସରିଯାଉଛି, ସେ ଶକ୍ତି ଆଉ ପାଉନାହିଁ, ଆଉ ବୁଲି ପାରୁନାହାନ୍ତି। ତାପରେ ଫଳରେ ଆମେ କିସ କରୁଛୁ? ନୂଆ ବ୍ୟାଟେରୀ ଆଣିକି ଘଣ୍ଟାରେ ଆମେ ଲଗାଉଛୁ। ହେଲେ ଏଠି ମନେ ରଖିବ ଟିକେ, ଏଇ ଯେଉଁ ଘଣ୍ଟାରେ ଯେଉଁ ଶକ୍ତି ରହିଛି, ଘଣ୍ଟାର ଯେଉଁ ବ୍ୟାଟେରୀରେ କଥା କହୁଛୁ, ସରି, ଏ ବ୍ୟାଟେରୀରେ ଥିବା ଶକ୍ତିକୁ ଆମେ କହିବା କ'ଣ? ରାସାୟନିକ ଶକ୍ତି। ରାସାୟନିକ ଶକ୍ତି। ଠିକ୍ ସେମିତି ୟା ପୂର୍ବରୁ ଆମେ ପଢ଼ିକି ଆସିଛେ ଯେ ଖାଦ୍ୟରେ ଯେଉଁ ଶକ୍ତି ପାଇ କଥା କହୁଛୁ, ଯଦି ଆମେ ଖାଦ୍ୟ ନ ଖାଇବା ଆମେ ବି ଦୁର୍ବଳ ହେଇଯିବା, କାମ କରିପାରିବା ନାହିଁ। ଖାଦ୍ୟରେ ଥିବା ଶକ୍ତିର ନାଁ ମଧ୍ୟ ଦେଖିବ, ମନେ ରଖିବ, ଆମର ରାସାୟନିକ ଶକ୍ତି। ତେଣୁକରି ଆମର ଖାଦ୍ୟ ହେଉ ବା ଆମେ ବ୍ୟାଟେରୀ କଥା କହିଲେ, ଏ ବ୍ୟାଟେରୀରେ ସବୁ ରହିଲା କ'ଣ? ଆମର ରାସାୟନିକ ଶକ୍ତି। ତୁମମାନଙ୍କ ପାଇଁ କାମ ହେଲା ବ୍ୟାଟେରୀ ଦ୍ୱାରା କାମ କରୁଥିବା ଜିନିଷମାନଙ୍କର ଏକ ତାଲିକା ତୁମେ ପ୍ରସ୍ତୁତ କରିବ। ମନେ ରଖିବ, ବ୍ୟାଟେରୀ ଦ୍ୱାରା କାମ କରୁଥିବା ଜିନିଷ ମାନଙ୍କର ନାଁ ତାଲିକା କରିକି ମୋ ପାଖକୁ ପଠେଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9778047460। ମୁଁ ଦେଖିବି ହେଲା। ବ୍ୟାଟେରୀ ଦ୍ୱାରା କାମ କରୁଥିବା ଜିନିଷ ଯେମିତି ଆମେ ନେଲେ ଘଣ୍ଟା, ଆଉ ଗୋଟେ ମୁଁ ଲେଖିଦେଉଛି ରେଡ଼ିଓ, ଆଉ କେଉଁ କେଉଁ ଜିନିଷ ସବୁ ରହିଛି ଯେଉଁମାନେ କି ଆମର ବ୍ୟାଟେରୀ ଦ୍ୱାରା କାମ କରୁଥାନ୍ତି। ହେଲା, ଦେଖିବ ଠିକ୍ ସେମିତି ଯେତେବେଳେ ଆମର ଲାଇନ୍ ପଳାଉଛି, ହେଲା, ଲାଇନ୍ ପଳେଇଲା ପରେ ଆମେ ଘରେ କ'ଣ କରୁଛେ ସବୁ କହିଲ ଦେଖି, ତୁମ ଘରେ କ'ଣ କରନ୍ତି? ଲଣ୍ଠନ ଜାଳନ୍ତି, ନୁହେଁ କି? ଲଣ୍ଠନ, ସମସ୍ତଙ୍କ ଘରେ ଲଣ୍ଠନ ଅଛି। ଆଚ୍ଛା କହିଲ, ଏ ଲଣ୍ଠନରେ କ'ଣ ବ୍ୟବହାର କରାଯାଉଛି ଇନ୍ଧନ ରୂପରେ? ଆମେ ଦେଖିବ, ଏ ଲଣ୍ଠନରେ ଆମେ ପୁରଉଛୁ କ'ଣ? କିରୋସିନି ରହିଥାଏ ନା, କିରୋସିନି ଦିଏ। କିରୋସିନି ଗୋଟିଏ ସେ ଇନ୍ଧନ ହେଲା। ଏ ଲଣ୍ଠନ ଯେତେବେଳେ ଜଳୁଥିଲା ଅବସ୍ଥାରେ ଲଣ୍ଠନ କାଚକୁ ତୁମେ କେବେ ଛୁଇଁଛ? ଦେଖିବ, ଛୁଇଁଲେ ଆମର କ'ଣ ଲାଗେ? ଆମକୁ ଗରମ ଲାଗେ, ନାଇଁ କି? ତେଣୁକରି ଆମେ ତାପ ପାଇଲେ ଏଠି। ଯେତେବେଳେ ଲଣ୍ଠନରୁ ଆମେ ପାଉଛୁ ତାପ, ଆଉ ପାଇଲେ କ'ଣ? ଆଲୋକ ପାଇଲେ। ତେଣୁକରି ଏ ଯେଉଁ କିରୋସିନି ଆମେ ନେଇଛେ, ଏ କିରୋସିନି ଜଳିଲା ବେଳକୁ ଆମେ ବା ଗୋଟେ ଇନ୍ଧନ ଜଳିଲେ ଏଠି ରାସାୟନିକ ପ୍ରତିକ୍ରିୟା ଘଟିକିନା କ'ଣ ହୁଏ? ତାପ ଆଲୋକ ଯୋଗାଇଥାଏ। ତେଣୁକରି କିରୋସିନିରେ ବି ଶକ୍ତି ରହିଥାଏ। ଏ କିରୋସିନିରେ ଥିବା ଶକ୍ତି ମଧ୍ୟ ହେଲା ଗୋଟିଏ ରାସାୟନିକ ଶକ୍ତି। କ'ଣ କହିଲ? ରାସାୟନିକ ଶକ୍ତି। ଠିକ୍ ସେମିତି ଆମେ ଯେତେବେଳେ ଡିବି ଜାଳୁଛୁ, ଯେଉଁ କିରୋସିନି ବ୍ୟବହାର କରାହେଉଛୁ, ସେଠି ବି ରହିଛି ଆମର ରାସାୟନିକ ଶକ୍ତି।
ଆଉ ଦେଖିବ କେଉଁ କେଉଁ ଜାଗାରେ ସବୁ ଇନ୍ଧନ ରୂପେ ବ୍ୟବହାର କରାହେଉଛି। ଇନ୍ଧନ ବା ଜାଳେଣୀ, ଆମେ ଯେତେବେଳେ ରୋଷେଇ କରୁଛେ, ରୋଷେଇ କଲାବେଳେ ଦେଖିବ ଆମ ଘରେ ସବୁ ବ୍ୟବହାର କରୁଛେ କାଠ ଚୁଲା ବା ଚୁଲିରେ ଆମେ କାଠ ଜଳାଉଛେ। ଏ କାଠ ହଉ ବା ଗ୍ୟାସ୍, ଛୁଆ କହିଲ ଏ କାଠ ଆଉ ଗ୍ୟାସ୍ରେ କେଉଁ ଶକ୍ତି ଥାଏ ଯେ ଏ ଜଳିଲେ ଆମକୁ ତାପ ଦିଏ ଆଉ ଆଲୋକ ଦିଏ? ସେ ତାପ ଦ୍ୱାରା ଆମ ରୋଷେଇ ହେଇଯାଉଛି, କେତେ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ଆମେ ଘରେ ଖାଉଛୁ। ଏ କାଠରେ ବା ଏ ଗ୍ୟାସ୍ରେ ଏଗୁଡ଼ାରେ ମଧ୍ୟ ରହିଛି କ'ଣ ଆମର ରାସାୟନିକ ଶକ୍ତି। ଠିକ୍ ସେଇଭଳିଆ ଆମେ ଦେଖିବ ଯେତିକି ସବୁ ଇନ୍ଧନ ରୂପେ ବ୍ୟବହାର କରାହେଉଛି, ପେଟ୍ରୋଲ, କ'ଣ କହିଲ? ପେଟ୍ରୋଲ। ଏ ପେଟ୍ରୋଲ ଦ୍ୱାରା ଆମର ମୋଟର ସାଇକେଲ ଚାଲୁଛି, ନୁହେଁ କି? ଇଏ ପେଟ୍ରୋଲରେ ଥିବା ଶକ୍ତି ସେଠି ବ୍ୟବହାର ହେଲା, ଯାହାଫଳରେ ଆମେ ଯାତାୟାତ କରିପାରୁଛୁ ବା ଗମନାଗମନ କରିପାରୁଛୁ। ଏ ପେଟ୍ରୋଲରେ ମଧ୍ୟ ରହିଛି ରାସାୟନିକ ଶକ୍ତି। ଠିକ୍ ସେମିତି ଆମେ ଯଦି ଯିବା ଡିଜେଲ, ଦେଖିବ ବସ୍, ଟ୍ରକ୍ ଏମାନଙ୍କରେ ସବୁ ବ୍ୟବହାର କରାହେଉଛି। ତୁମ ଗାଁରେ ଅଟୋ ଥିବ, ଦେଖିଥିବ ଅଟୋ ବା ଟେମ୍ପୋ, ସେଗୁଡ଼ାରେ ମଧ୍ୟ ବ୍ୟବହାର କରୁଛି କ'ଣ? ଡିଜେଲ। ଏଗୁଡ଼ାରେ ମଧ୍ୟ ସବୁ ରାସାୟନିକ ଶକ୍ତି ରହିଛି, ନୁହେଁ କି? ଏମାନେ ଜାଳିଲେ, ଦହନ ଘଟିଲେ ଆମକୁ ଶକ୍ତି ଯୋଗାଇଥାନ୍ତି। ତେଣୁ ଆମେ ଜାଣିଲେ କ'ଣ? କିରୋସିନି, କାଠ, ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଯେତିକି ସବୁ ଆମର ବ୍ୟାଟେରୀ ରହିଲା ଆଉ ବାରୁଦ। ଆଉ କଥା ଆମେ ଆଲୋଚନା କରିବା। ଦେଖିବ ତୁମର ଯେଉଁ ହାବେଳି ବାଣ ଦେଖିବ, ଏଇ ହାବେଳି ବାଣ କ'ଣ କରେ? ଯେତେବେଳେ ଆମେ ନିଆଁ ଲଗେଇ ଦେଉଛୁ, ସେ ବହୁତ ଉପରକୁ ଉଠିଯାଏ। ଆଚ୍ଛା କହିଲ ଦେଖି, ଏଇ ଯେଉଁ ଉପରକୁ ଉଠି ଯାଉଛୁ, ଏଇ ଉପରକୁ ଉଠିଯିବା ପାଇଁ ଶକ୍ତି ସେ କେଉଁଠୁ ପାଇଲା? ସିଏ ମଧ୍ୟ ଗୋଟେ ରାସାୟନିକ ଶକ୍ତି। ଯେତେବେଳେ ଆମେ ନିଆଁ ଲଗେଇ ଦେଉଛୁ, ହେଲା, ସିଏ ମଧ୍ୟ ଉପରକୁ ଉଠିଯାଏ ଏବଂ କେତେ ସୁନ୍ଦର ଫୁଟେ ବା ଆଲୁଅ ମଧ୍ୟ ଦିଏ, ଆମକୁ ବହୁତ ସୁନ୍ଦର ଲାଗେ, ନାଇଁ? ତୁମେ ଦେଖିଥିବ। ହଉ, ଆଜି ତୁମମାନଙ୍କ ପାଇଁ ଆଉ ଗୋଟେ ମୁଁ ପ୍ରଶ୍ନ ଦେଉଛି, ସମସ୍ତେ ଲେଖିକି ପଠେଇବ, ହେଲା। ପେଟ୍ରୋଲ ଆଉ ଡିଜେଲ ଦ୍ୱାରା କେଉଁ କେଉଁ ଜିନିଷ କାମ କରିଥାଏ ବା କେଉଁଥିରେ ବ୍ୟବହାର କରାଯାଏ? ହେଲା, ପେଟ୍ରୋଲ ଦ୍ୱାରା କେଉଁ କେଉଁ ଜିନିଷରେ ଆମର କାର୍ଯ୍ୟକାରୀ ହେଉଛି? ଯେମିତି ଆମର ମନେକର ମୋଟର ସାଇକେଲ ହେଇପାରେ, ପେଟ୍ରୋଲରେ ଚାଲୁଛି। ଠିକ୍ ସେମିତି ଡିଜେଲ, ବସ୍, ଟ୍ରକ୍ ଏଗୁଡ଼ା ସବୁ ଡିଜେଲ ବ୍ୟବହାର କରାହେଉଛି। ଆଉ କେଉଁ କେଉଁ ଜିନିଷ ଆମ ପରିବେଶରେ ରହିଛି ଆମର ପେଟ୍ରୋଲ ଆଉ ଡିଜେଲ ବ୍ୟବହାର କରାହେଉଛି ସେଥିରେ? ଏଇ ତିନିଟି, ପେଟ୍ରୋଲ, ଡିଜେଲ, ଆଉ ଗୋଟେ ହେଲା ତୁମର ବ୍ୟାଟେରୀ ଦ୍ୱାରା କାମ କରୁଥିବା ଜିନିଷ ଗୁଡ଼ିକର ନାଁ ତୁମେ ନିଶ୍ଚିତ ଭାବରେ କାଲି ମୋ ପାଖକୁ ଲେଖିକି ପଠାଇବ ସେଇ ହ୍ୱାଟ୍ସଆପ୍ ନମ୍ବରରେ। ଆଜି ପାଇଁ ଆମେ ଏଠି ରହୁଛେ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।